ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁଲୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଆମର ଗାଁର ରଥଯାତ୍ରା ଉପରେ। ତ ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଥିଲା, ତ କ୍ଷମା କରିବେ। ତ ଠିକ୍ ଅଛି, ଆପଣମାନଙ୍କର ଭଲ ପାଇବା ଆଉ ଆପଣଙ୍କର ଆଶୀର୍ବାଦ ଏମିତି ଥାଉ, ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଠିକ୍ ଅଛି, ଆପଣ ଟାଇମ୍ ୱେଷ୍ଟ କରିବେନି, ଚାଲ ଭିଡ଼ିଓଟା ଟିକେ ଦେଖିବା। ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ ଦେଶ ଠାକୁରଙ୍କ ଉପରେ। ଆଉ ଠିକ୍ ଅଛି, ଚାଲ ଦେଖିବା। ତ ଇଏ ହେଉଛି ଆମ ଗାଁର ଯେଉଁଟାକି ରଥଯାତ୍ରା। ତ ସମୟ ତ ହେଇଗଲାଣି, କାହିଁକିନା ଗାଁର ଯେତେବେଳେ ବି ହୁଏ ଟିକେ ଲେଟ୍ ହୋଇଯାଏ, ଆଉ ପ୍ରାୟ ଜାଗାରେ ସନ୍ଧ୍ୟାବେଳେ ହୋଇଯାଏ, କିନ୍ତୁ ଆମର ଟିକେ ଲେଟ୍ କରୁଛନ୍ତି। ତ ବର୍ତ୍ତମାନ ବି ଚାଲିଛି ଆମର ଯେଉଁଟାକି ରଥ ଚାରିପାର୍ଶ୍ୱ ପରିକ୍ରମା କରିସାରିଲା ପରେ ରଥ ଉପରେ ବିଜେ କରିବେ। ତାପରେ ଆମର ଯେଉଁଟାକି ଇଏ ଆମର ପହଞ୍ଚିବେ। ତ ଠିକ୍ ଅଛି, ଚାଲ ଭିଡ଼ିଓ ଦେଖିବା। ଇଏ ହେଉଛି ଆମ ଗାଁର ବଡ଼ ସାହି, ବଡ଼ ଦାଣ୍ଡଟା ଏଇଟା। ଆଉ ସମସ୍ତ ସବୁ ବର୍ତ୍ତମାନ ହେଇଗଲାଣି। ତାପରେ ଯେଉଁଟାକି ଆମର ଅଛି ମନ୍ଦିର, ସରି, ରଥ ଯେଉଁଟାକି ଚାରିପାର୍ଶ୍ୱ ସବୁ ବୁଲା ସାରିଲା ପରେ ଉପରେ ଆମର ଯେଉଁଟାକି ପ୍ରବେଶ କରିବେ। ତାପରେ ରଥ ଆମ ଗାଁର ବାହାରେ କଣ ଗୋଟିଏ ମୂର୍ତ୍ତି ପୂଜା ହୁଏ। ବାକି ଆପଣ ତ ପୁରୁଣା ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଟାକି ବୁଗୁଡ଼ାର ଭିଡ଼ିଓଟା, ଯେଉଁଟାକି ଆମର ତିନି ଠାକୁରଙ୍କର ମୂର୍ତ୍ତି ପୂଜା ହୁଏ। ଏଇଟା ଆମର କ'ଣ ଗାଁର ଗୋଟିଏ ଠାକୁରଙ୍କର, କାଳିଆଙ୍କର ଗୋଟିଏ ମୂର୍ତ୍ତି ପୂଜା ହୁଏ। ତ ସମସ୍ତେ ପୁରା ରୁଣ୍ଡ ହେଲେଣି। ତ ସମସ୍ତେ ବର୍ତ୍ତମାନ ଉପରକୁ ଠାକୁରଙ୍କ ଉପରେ ପହଞ୍ଚି ସାରିଲା ପରେ ଆମର ରଥ ଉପରେ ପହଞ୍ଚିବେ। ତାପରେ ସବୁ ସଫାସଫି ହେଲା ପରେ ତାପରେ ରଥ ଟଣା କାର୍ଯ୍ୟକ୍ରମ ଯେଉଁଟାକି ଆମର ଷ୍ଟାର୍ଟ ହେବ। ଏଇଠି ହେଉଛି ଆମ ଗାଁ ମନ୍ଦିରଟି। ଆଉ ତେବେ ଆଶା ଗୋଟେ ଦିନ ଆପଣଙ୍କୁ ଟ୍ରାଏ କରିବି ଆମ ଗାଁର ଚାରିପାର୍ଶ୍ୱ ପୁରା ଏମିତି ଗାଁର କିଛି ଗାଁର ଗାଉଁଲିର ଭିଡ଼ିଓ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଟିକେ ସମୟ ମିଳିଲେ ତ କାମ ତ ବହୁତ ରହିଯାଉଛି, ତ କ୍ଷମା କରିବେ। ମୁଁ ଆପଣଙ୍କୁ ରେଗୁଲାର୍ ଭିଡ଼ିଓ ଦେଇପାରୁନି। ଆପଣମାନଙ୍କ ଭଲ ପାଇବା ବହୁତ ବଢ଼ିଆ ମିଳୁଛି, କାହିଁକିନା ସପୋର୍ଟ ବହୁତ ଭଲ ଅଛି। ସେମିତି ସପୋର୍ଟ କରନ୍ତୁ, ଆଗକୁ ଏମିତି କରିଆସନ୍ତୁ। ଏପଟେ ଆମର ସାନ ଭଉଣୀ ଗୋଟେ, ସିଏ ଯେଉଁଟାକି ଠାକୁରଙ୍କର ଗୋଟେ ଇଏ ଚାଲିଛି, ସିଏ ଠାକୁର ଦର୍ଶନ କରିବାକୁ ଆସିଥିଲା। ଏପଟେ ଆମର କାଳୀ ଠାକୁର ପୁରା ରଥ ଉପରେ ପହଞ୍ଚିଗଲେ। ତାପରେ ଆମର ରଥ କାମ ସବୁ ଯେଉଁଟା ଥିଲା ଅଛି, ତ ଟିକେ ସମସ୍ତେ ପୁରା ମୋ ଆବାଜଟା ଆପଣଙ୍କ ପାଖରେ ପହଞ୍ଚିବ କହିପାରିବି, କାରଣ ମୋର ଥଣ୍ଡା ଟିକେ ବହୁତ ଦିନ ହେଲା ହେଇକି 4-5 ଦିନ ହେବ ଏମିତି ହେଇକି ଅଛି, ଥଣ୍ଡା ଟିକେ ଛାଡ଼ିନି। ତ ବର୍ତ୍ତମାନ ସବୁ ତ ଉପରେ ପହଞ୍ଚିଗଲେ। ତାପରେ ଆମର ଗ୍ରାମବାସୀ ସମସ୍ତେ ପୁରା ରେଡ଼ି, ଯେଉଁମାନେ ସନ୍ଧ୍ୟା ବି ହେଇ ସମୟ ବି ସନ୍ଧ୍ୟା ପରେ ହେଲାଣି, ତ ସେଥିପାଇଁ ଟିକେ ଗହଳି ଟିକେ କମ ଅଛି। ନହେଲେ ସନ୍ଧ୍ୟା ବି ହୁଅନ୍ତା, ତାହେଲେ ଆଉ ଟିକେ ଭିଡ଼ ରୁହନ୍ତା। ଟିକେ ଲେଟ୍ ହେଲାଣି, 7:30 8ଟା ପାଖେଇଲାଣି। ତ ଠିକ୍ ଅଛି, ଆପଣମାନଙ୍କର ସପୋର୍ଟ ଚାଲୁ, ଏମିତି ଆଶୀର୍ବାଦ ଥାଉ। ଆଉ ଯେଉଁମାନେ ଆମର ନୂଆ ନୂଆ ଦେଖୁଥିବେ, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଥିବେ, ସେମାନେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ଆମ ଲୋକାଲ୍ ଏରିଆ ଯେଉଁମାନେ ଥିବେ, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ମୋତେ ଟିକେ ଭଲ ପାଉଥିବେ କି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ଟିକେ ଇଏ କରିବାକୁ, ଟିକେ ଲାଇକ୍ କରିବାକୁ ଭୁଲିବେନି। ଆମର ଭାଇମାନେ ସବୁ ଥିଲେ ଏଠି, ତ ସେମାନେ ସବୁ ବର୍ତ୍ତମାନ ରଥ ପାଇଁ ସବୁ ଇଏ ରେଡ଼ି ହେଇଗଲେଣି। କାରଣ ମୁଁ ଭାବିଲି ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ଟିକେ ସେୟାର କରିବି, ସେଥିପାଇଁ ମୁଁ ଭାବିଲି, କାହିଁକିନା ଗାଁ ଗହଳି ଯେକୌଣସି ମାନେ ଯେଉଁ ପର୍ବପର୍ବାଣି ହୁଏ, ସେଥିରେ ଗୋଟେ କିଛି କିଛି ଭିଡ଼ିଓ ଥାଏ, ମୋତେ କିଛି ଭଲ ଲାଗେ, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। କାହିଁକିନା ଆମ ଯେଉଁଟାକି ଆମେ ସବୁ ପର୍ବ ଯେଉଁମାନେ ବାହାରେ ଥାଆନ୍ତି, ସେମାନେ ସବୁ ଏସବୁ ପାଇପାରନ୍ତିନି, କାହିଁକିନା ଯେଉଁ ଏସବୁର ମଜା ଗୋଟେ ଅଲଗା ଥାଏ, ସେସବୁ ପାଇପାରନ୍ତିନି। ସେଥିପାଇଁ ମୁଁ ତ ଅଛି ଗାଁରେ, ତ ସେଥିପାଇଁ ଭାବୁଛି ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା ଟିକେ ସେୟାର କରିବି। ତ ଆପଣମାନଙ୍କର କିଛି ବି ଯଦି କମେଣ୍ଟ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗୁଛି କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ଭୁଲିବେ ନାହିଁ। ତ ଆମର ରଥ ପାଇଁ ରଥ ଟଣାଟଣି କାର୍ଯ୍ୟ ଟିକେ ଷ୍ଟାର୍ଟ ହେଲାଣି ଏ ବର୍ଷ, କାହିଁକିନା ରଥକୁ ଲାଇଟ୍ ଲାଗିଛି, ନହେଲେ ଗାଁ ଟିକେ ଅନ୍ଧାର ହେଇଆସିବ। ଠିକ୍ ଅଛି, ରଥ ଆମର ଟଣାଟଣି ଷ୍ଟାର୍ଟ ହେଲାଣି। ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବହୁତ ଟିକେ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ଛୋଟିଆ ରିକ୍ୱେଷ୍ଟ ସାନ ଭାଇର, ତ ସବସ୍କ୍ରାଇବ୍ କରିବାକୁ ଟିକେ ଭୁଲିବେ ନାହିଁ। ଯେଉଁମାନେ ନୂଆ ଦେଖିଥିବେ, ସେମାନେ ସବସ୍କ୍ରାଇବ୍ ଟିକେ କରୁଥିବେ, ମାନେ ସବସ୍କ୍ରାଇବ୍ ସବୁ କିଛି। ଆଉ ଗୋଟେ ରହିଲା ଆମର ଯେଉଁଟାକି ଆମର ୱାଚ୍ ଟାଇମ୍ଟା ଟିକେ କମ୍ପ୍ଲିଟ୍ ହେଇପାରୁନି। ଆପଣମାନଙ୍କ ଟିକେ ଆମର ରିକ୍ୱେଷ୍ଟ କରିବା କଥା ନାହିଁ, କିନ୍ତୁ କରିବାକୁ ପଡ଼ୁଛି, କାହିଁକିନା ବହୁତ ପରିଶ୍ରମ କଲା ପରେ ଗୋଟେ ଚ୍ୟାନେଲ୍ ମୋର ଗୋଟେ ଥିଲା, କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଟିକେ ବନେଇ ସେଥିପାଇଁ ଟିକେ ଆପଣମାନଙ୍କର ଟିକେ ଆଶୀର୍ବାଦ ରଖନ୍ତୁ, ଏମିତି ୱାଚ୍ ଟାଇମ୍ ଟିକେ ବଢ଼ୁ। ଯେଉଁଟାକି ୱାଚ୍ ଟାଇମ୍ଟା ମୋର ହେଇପାରୁନାହିଁ, ବାକି ସେଥିପାଇଁ ମୋର ଟିକେ ପଛରେ ଅଛି ଚ୍ୟାନେଲ୍ ଗୋଟେ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ତ ଆଜି ଦେଖିଲେ କେମିତି।
ଏମିତି ସପୋର୍ଟ କରି ଆସନ୍ତୁ। ଆଉ କ'ଣ କହିବି, ବର୍ତ୍ତମାନ ତ ଗାଁରେ ଟିକେ ବର୍ଷା ଚାଲିଛି ଆଉ ଟିକେ ଥଣ୍ଡା ଫଣ୍ଡା ବି ଚାଲିଛି। ଗୋଟିଏ ଅନୁରୋଧ ରହେ, କାହିଁକିନା ଏବେ ବହୁତ ଜାଗାରେ ଟିକେ ସାପ ଏସବୁ ଯେଉଁଟାକି ସବୁ ବାହାରୁଛନ୍ତି, ଟିକେ ସତର୍କ ରହିବେ। ଆଉ ବହୁତ ଜାଗାରେ ବି କାହିଁକିନା ଇଏ ରହିଥାନ୍ତି। ମୁଁ ତ କାଲି ଗୋଟେ ମୁଁ ଦେଖିଥିଲି ଯେଉଁଟାକି ଆମର ସାଇଡ଼୍ ଆପଣମାନେ ଟିକେ ସତର୍କ ରୁହନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ, ଏତିକି ପ୍ରାର୍ଥନା। ସମସ୍ତେ କାଳ ଭୈରବ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। କାହିଁକିନା ସନ୍ଧ୍ୟା ସମୟର ଭିଡ଼ିଓଟା, ସେଥିପାଇଁ ଟିକେ ଭିଡ଼ିଓଟା କ୍ଲିୟର୍ ଆସୁନଥିବ। ଆଜି ମାନେ ଭଏସ୍ଟା ବି ଆପଣଙ୍କ ଘରେ ପହଞ୍ଚିବ ମୁଁ ଡାଉଟ୍ ଲାଗୁଛି, କାହିଁକିନା ବହୁତ ଇଏ ଅଛି, କାହିଁକିନା ଟିକେ ଥଣ୍ଡା ହେଇଯିବା ଇଏ ଅଛି, ଭଏସ୍ ଟିକେ ବସିଯାଇଛି, ସେଥିପାଇଁ ଟିକେ ଭଏସ୍ଟା କ୍ଲିୟର୍ ବାହାରୁନି। ତ ଠିକ୍ ଅଛି, ଇଏ ଥିଲା ଭଗବାନଙ୍କର ତ ପହଞ୍ଚିଗଲେ ମାଉସୀ ମା ମନ୍ଦିର ପାଖରେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୋର ଗୋଟେ ଛୋଟିଆ ଅନୁରୋଧ, କମେଣ୍ଟ ମାଧ୍ୟମରେ। କମେଣ୍ଟ କିଛି ବି ଆସୁନାହିଁ, କେମିତି କ'ଣ ଭିଡ଼ିଓ, କମେଣ୍ଟ ନିଶ୍ଚୟ କରିବେ। ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଭଲ ଲାଗିଥିବ, କାହିଁକିନା ଏ ଥିଲା ତ ଗାଁର ଭିଡ଼ିଓଟା। ଆଉ ସମସ୍ତେ ଇଏ ହେଲାଣି, ଆପଣମାନେ ଦେଖୁଥିବେ। ତ ସେଇଟା ପୁରା ଭିଡ଼ିଓଟା ଦେଖେଇଥିଲି। ଆଜିର ଭିଡ଼ିଓଟା ଟିକେ ଇଏ ଥିଲା। ଠିକ୍ ଅଛି, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ରହିଲି। ଆଉ ଆପଣ ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଏତିକି କହି ମୁଁ ରହୁଛି।